ତମେ ନେଇ ହେଲା କଥା ମାନେ କହିଦେଲ ଯେ ସିନା ହେଟା ଅପଲୋଡ ମାରିଦେବି ନାଇଁ ହେଲେ।
WhatsApp guys, good morning. ମୁଇଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ରେ। ତ ଭାଇମାନେ, ଭାଇ ଯେନ୍ତାକି ବି ଦେଖିପାରୁଥିବ, ଏବେ ଜଷ୍ଟ ମୁଁ ଉଠିଲି ଆଉ ଯେନ୍ତା ଫ୍ରେଶ୍ ହେଇକରି ବାହାରିଲି ନା, ଗେଟ୍ଟେ ଖୋଲସି ମୁଇଁ, ତମେ ବିଶ୍ୱାସ ନାଇଁ କର, ଆଜି ଏତେ କୁହୁଡ଼ି ଢାପି ଯେ କୁହ ନାଇଁ। ଆର୍ ଇନର୍ ତ ମୌସମ ତ କାଣା କହିବି ମୁଇଁ, ଏତେ କୁହୁଡ଼ି ଢାପିଥିଲି ଯେ ପୁରା ଯାହା ଟିକେ ପାଖେ ପାଖେ ଆମେ ଅଛୁ ବୋଲିକି ପାଖରେ ଟିକେ ଦିଶୁଛେ, ଭିଜିବିଲିଟିଟା ନିକେ ଦୂର ଦୂରକେ ନାଇଁ ଦିଶବାର୍ ହେଲା। ଏଇଟା ତମେ ବିଶ୍ୱାସ ନାଇଁ କର, ଏଇ ଜାଗା ଏତେ କେଚରା ହେଇଛି ନି କୁହ ନାଇଁ ନା। ଆମେ ଯେନ୍ ଏରିଆ ରହୁଛେ ଦେଖ, ଇଆଡ଼େ ସିଆଡ଼େ ସବୁଆଡ଼େ। ଭାଗ୍ୟ ଭଲ ଯେ ଆମର ଲାଗି ଗୋଟେ ବନା ହେଇଛେ, ହେନକେ ଗୋଟେ ବନେଇ ଦେଇଛେ ଗୋଟେ ଆମର ରୁମ୍ ଓନରଟା, କେଚରା ମାନେ ଫିକବା ଲାଗି ବୋଲିକି ଆମେ ସେନକେ ସବୁ ଫିକି ପକା ଯାଇସୁଁ। ନାଇଁ ହେଲେ ତମେ ଏତ୍କି ଆମରଟା କେଚରା ହେସି ଯେ କୁହ ନାଇଁ ନା। ଏରିଆ ଯାହା ଖଣେ ବନେଇଛେ ବୋଲିକି, ନାଇଁ ହେଲେ ଆର୍ ବି କେଚରା ହେଇଯାଏ ତା ବହୁତ। ଆର୍ ଅଧା ଲୋକ ତ ଇଆଡ଼େ ଫିକ୍ସନ୍ ବି। ଦେଖୁନ୍, ସୂର୍ଯ୍ୟ କିରଣ ଆସିଲା ନା କେନ୍ତା ଯେ ଛାତ ଉପରେ ଗୋଟେ ଯାଇ ଦେଖୁନ୍। ଆରୁ ତାପରେ ଆସ୍ମା। ସେ ସକାଳୁ ଟିକେ ଖରା ଖାଇଲେ ଟିକେ ଭଲ ଲାଗ୍ସି, ଖରା ଟିକେ ତାପମାତ୍ରା ଫାଷ୍ଟ ଉଠି ଉଠା ସାରିଲା ପରେ ନା ଜାଣା ବି କୁହ। ମେନ୍ କଥା ହେଲା ଏଇଟା, ସୂର୍ଯ୍ୟ କିରଣ ଟିକେ ଦେଖମା। ଆସୁଛନ୍ ନା, ଚାନ୍ଦ ବି ଦିଶୁଛି। ଦେଖୁଛ କେତେ କୁହୁଡ଼ି ଢାପିଛି, ଦେଖ ତମେ ନିଜେ ଦେଖ, ଏତେ କୁହୁଡ଼ି ଢାପିଛି, ଏତେ କୁହୁଡ଼ି ଢାପିଛି ଯେ ହେଲା। ଚନ୍ଦା ମାମା ବି ଏବେ ବି ଅଛନ୍ ତାଲି, ଚାନ୍ଦ ମାମା ଦେଖୁଛ, ଚାନ୍ଦ ମାମା ଏବେ ବି ଅଛନ୍ ତାଲି, ନେଇ ଯିବାର ତାଲି ସେମାନେ। ଏ ସବୁଆଡ଼େ ଦେଖ, ଖାଲି କୁହୁଡ଼ି ଢାପିଛି। ଇଆଡ଼େ ଟିକେ ଏତ୍କି ନାଇଁ, ବଟ୍ ଇ ଏରିଆ ବହୁତ ବେଶୀ ଢାପିଛି। ଇଆଡ଼େ କାଁ ବୋଲେ ଆଉ ଗୋଟେ ଜିନିଷ ହେରାନ ହେସି ବାଙ୍ଗାଲୋର ନାଇଁ ଯେ ମାନେ ଜାଗା ଏତ୍କି ଥଣ୍ଡା କେନ୍ତା ଲାଗ୍ସି, ମୁଇଁ ନିଜେ ହେରାନ ହେଇଯାଏସି ଯେ ପୁରା ସକ୍ଟ କି ଏତ୍କି ଥଣ୍ଡା କେନ୍ତା କରି ହେସି। ବିଶ୍ୱାସ ନାଇଁ କର, ସବୁଆଡ଼େ ନେଇ ଦେଖ ଘର ମାନେ ଯାହାକେ ଯେତେ ଅଛି, ବଟ୍ ଫିର୍ ବି ଏତ୍କି ଥଣ୍ଡା। ବହୁତ ଲୋକ ତ କହେସନ୍ ଯେ ସାୟଦ ଇନେ ନଡ଼ିଆ ଗଛ ମାନେ ବେଶୀ ଅଛେ ଆଉ ଗଛ ମାନକେ ବେଶୀ ଟିକେ ଇଟା କରସନ୍, ସେଥିର୍ଲାଗି ବୋଲିକି ଥଣ୍ଡା। ଆଉ ଏତେ ଥଣ୍ଡା ବିଶ୍ୱାସ କର ତମେ, ଶୀତ ମାସ ତ ପୁରା ଜୋର ଦୁଃଖେ ଲୋକ ପୁରା ସବୁବେଲେ ଇଟା ହେଇଯିବା, ଖାଲି ଦୁଃଖ ଦୁଃଖ ଚାଲିଥିବା, ବୁଝିଲ। ହଁ, ଯାହା ବି ହଉ, ସୂର୍ଯ୍ୟ ଭଗବାନ ବି ଆସିଲେ। ଦେଖ, ଆପଣମାନେ ବି ଟିକେ ମଜା ନିଅ ସକାଳ ସକାଳ। ଆଉ କାଣା କହିବି ମୁଇଁ, ଏତେ ଖୁସି ଲାଗିଲା ଛାତ ଉପରକେ ଆସିକରି। ଯାହା ବି ହଉ, କେବେ ସୂର୍ଯ୍ୟ ବି ଆସିଲେ ଦେଖା ଦେଖି କଲେ, ଯାହା ବି କହ ତମେ ଗୋଟେ କଥା, ସକାଳୁ ତମେ ସୂର୍ଯ୍ୟ କିରଣ ଯଦି ତମର ଫେସ୍ ଉପରେ ପଡ଼ୁଛେ ନା ବେଲେ ଗୋଟେ ଜିନିଷ ମନେ ରଖିଥ, ତମର ଫେସ୍ର ଲାଗି ବି ଭଲ୍, ପ୍ଲସ୍ ତମର ହେୟାରର ଲାଗି ବି ଭଲ୍। ତ ସେଥିର୍ଲାଗି ସକାଳୁ ଟିକେ ସବୁ ଜିନିଷ କରବାଟା ଭଲ୍, ବୁଝିଲ କେନ୍ତା। ଆଉ ସେମାନେ ଏବେ ରନ୍ଧାବଢ଼ା କରୁଛନ୍, ତ ଏବେ ଫଟାଫଟ ଏବେ ଆମେ ବି ଯିମା ତଲକେ। ଆଉ ତାପରେ କେନ୍ତା ଗାଧା ଗୁଧି କରିକିନା ସେନୁ ବାହାରମା। ଏବେ ଜଷ୍ଟ ମୁଁ ମୁହଁ ଟିକେ ଧୋଇଲି, ବ୍ରସ୍ ଫ୍ରସ୍ କଲି, ପଲେଇ ଆସିଲି। ବେଲେ ଛାତ ଉପରେ ଟିକେ ଆସିଲେ ଟିକେ ଭଲ୍ ଲାଗ୍ସି, ତ ସେଥିର୍ ଲାଗି ନା। ତ ଚାଲ, ଏବେ ଗଲା ବେଲେ ଡାଇରେକ୍ଟ ମିଲମା ନା ହେଲା, ଟିକେ ଖରାର ମଜା ଟିକେ ନୁ। ଖରା ତାପ ତାପ ନା, ମୁଇଁ ଜାଣି ନି ପାରିଲି ଏସି ଏତେ ଟାଇମ୍ ହେଇଯିବା ବୋଲିକରି। ଖରା ତାପ ତ ବିଶ୍ୱାସ ନାଇଁ କର। ଆସିଲି ଛାତ ଉପରକେ ଆଉ ରହିଲା ମୋଡ଼ ରହିଦେଲି ଯେ ଇନେ ଏକା ଆମର 20-25 ମିନିଟ୍ ତ ଏତ୍କି ମାନେ ଟାଇମ୍ ହେଇଯିବ ମୁଁ ଭାବି ନାଇଥିଲି। ଏବେ ଯିଏ ଫଟାଫଟ ଗାଧେଇ କରି ଫେର୍ ଖାଇବି ବେଲେ ସେମାନେ ଏବେ ଫୁରବେ, ବୁଝିଲ। ଏଥିରେ ଏବେ ଗାଧବି ଏକା, ଫିର୍ ବି ମୋକେ ଫୁରବେ ଏକା। ମାନେ ମନର କଥା ମୁଇଁ ଜାନିପାରିଲେ ନା ଯେ କାଇଁ ତମେ ବୁଲାବୁଲି କରୁଛ ହେନ୍ତା ସେନ୍ତା ବୋଲସନ୍ ସକାଳ ସକାଳ। ଆଉ ଖୁବ୍ ଭଲ୍ କଥା ବି। କେନ୍ ଆଡ଼େ ଗୋଟେ ଏରୋପ୍ଲେନ୍ ଯାଉଛେ ଜାନି ନି ହଉଛି, ପାଖେ ଏକା ଯାଉଛି। ସକାଳୁ ଉଠିକରି ଦେଖବାର ମଜା ଗୋଟେ ଅଲଗା। କେନ୍ ଆଡ଼େ ଯାଉଛେ, ଏତ୍କି ସାଉଣ୍ଡ ହଉଛେ ବୋଲଛେ ନା କେଶୁ? ସାଉଣ୍ଡ ଶୁନି ପାରୁଛ କେଁ? ସାଉଣ୍ଡ ଶୁନି ପାରୁଛ? ହଇ କାମ ଅଟକ। ଯେନ୍ତା କି ଭାଇ ଦେଖିପାରୁଥିବ, ମାନେ ଇନେ ଏତ୍କି ଏରୋପ୍ଲେନ୍ ଇ ପାଖାପାଖି ଯାଏସି ନା, ଆମ ରୁମ୍ ପୁରା ଛାତ ଉପରେ ଅଛେ ନା, ଛାତ ନେ ରହୁଛୁ, ଟପ୍ ନେ ନା ଯେ ପୁରା ସବୁ ଗୋଟେ ଗୋଟେ ଦିନ ଏନ୍ତା ହେସି ଯେ ନିକେ ଆମେ ଖୋଉଥିସୁଁ ବି, ଆର୍ ଆମେ ଦେଖା ପାଇସୁଁ, ଇଆଡ଼ୁ କରି ଯାଇସି, ଇଆଡ଼ୁ କରି ଯାଇସି ହେଲା। ବିଶ୍ୱାସ ନାଇଁ କର ତମେ, ଇ ରାସ୍ତା ନେଖା ଯାଇସି ହେଲା, ଇଆଡ଼ୁ କରି ଭାଗସି, ଏନ୍ତା ଯାଇସି ଅଧିକାଂଶ, ବହୁତ ଆମେ ଦେଖସୁଁ ଏନ୍ତା। ତ ଚାଲ, ଏବେ ଫଟାଫଟ ଖାଇ ଖୁଆ ଦେମା ହେଲା। ତ ଆଜି ବନିଛେ ଆମର୍ ଘରେ, ଇଆଡ଼େ ଦେଖ, ଏଇଟା ପୁଲିଓଗିରି ବନିଛେ।
ପୁଲିଓଗିରି ତ।
ତମେ ଖୋ ଜାନ।
ହେଲା, ଏଇଟା ପୋଲିଓଗିରି ବନେଇଛେ।
ପୁଲିଓଗିରି ନାଇଁ ସେ।
କାଁଟା ସେ? କାଣା କୁହ? କାଁଟା ବନେଇଛେ କୁହ? କାଣା ବନେଇଛ? ହୁଁ, ନା ଟିକେ କୁହ ତ, ଏଇଟା କାଇଁ ନା ଯେ?
ତମେ ଜାଣ, ଏମିତି ଖେଇଦେଲେ ଯାଉଛେ।
ହୁଁ, ଆରୁ ସେ ଆଚାର ଜି।
ଆଚାର ଆନ।
କେନ ଅଛି, କେନ ଅଛି ଆଚାର?
ଧର, ପାଇନ୍ ଆନ।
ତ ଚାଲ, ଫଟାଫଟ ପାଣି ପୁଣା ଟିକେ ଭରି ଭୁରା କରି ଆସୁ, ତାପରେ ଖାଇ ଖୁଆ ଦମା ଆଉ ଫେର୍ ବାହାରମା ଡ୍ୟୁଟି ଲାଗି। ତ ଚାଲ, ଖାଇ ଖୁଆ ଦିଗ ଡାଇରେକ୍ଟ ମିଲମା ନା। ତ ଫାଇନାଲି ଖାନା ବି ଖାଇ ସାରିଲୁ ଏବେ, ଆଉ ଏବେ ବାହାରୁଛି ନା ଡ୍ୟୁଟି ଲାଗି। ତ ଚାଲ ଯିମା, ଚାଲ। ପାଣି ବୋଟଲ ବି ଧରି ସାରିଲି ମୋରଟା ମୁଇଁ, ଆଉ ସେମାନେ ବି ତାଙ୍କର ଧରଲେ। ଏବେ ରୁମ୍ ଲକ୍ କରୁଛନ୍। ସେଦିନ ଆସିନୁ ଯେ ନା ରାତି ଆସିଥିନୁ ଯେ ଛୋଟ ତାରାକେ ଖୋଲୁଛନ୍ ଯେ ଖୋଲି ନେଇ ପାରୁଥିଲି। କାଣା କହିବ ତମେ ଏନ୍ତା ହେଲା। ଏବେ ରୁମ୍ ଲକ୍ ଚାଲିଛେ ବୋଲ ତ ଏଇଟା। ଏବେ ରୁମ୍ ଲକ୍ ଲୁଆ କରିଦେମୁ ଆର୍ ସିଧା ବାହାରମୁ ନା। ଗୋଟେ ଗୋଟେ କରି ଯିବାର ଆରମ୍ଭ କଲେ ନା ଯେ ଏଟା ନାଇଁ କେଁ ଯେସୁ ଭାଇ। ତ ଚାଲ ଭାଇ ମାନେ, ଏବେ ଯେଉଁ କମ୍ପାନୀକେ ଆର୍ ତମେ ତ ଜାଣିଛ, କମ୍ପାନୀ ଗଲେ ଏବେ 8 ଘଣ୍ଟା ପରେ ସେନେ ରହିବାରଟା ନା। ପାଣି ଟିକେ ପିଉଁ ତାଲି। ପାଣି ଫାଣି ଟିକେ ପିଇବାର କଥା ଲାଗି ମୁଇଁ ବିଶ୍ୱାସ ନାଇଁ କର ତମେ, କିଛି ଦିନ ହେଲା ନା କାମ ଏନ୍ତା ପ୍ରେସର ପଡ଼ିଲା ପୁରା ପଡ଼ୁଛି ଯେ ପାଣି ଟିକେ ନେଇ ପିଇ ପାରବାରୁ। କାମ ପ୍ରେସର ବୋଲେ କାଣା ଏନ୍ତା ହଉଛି କି ଉଠି କରିଛନ୍ ଯିବ ବେଲେ ଇଆଡ଼େ ଆସୁ ଆସୁ ପେଣ୍ଡିଂ। ତ ସେଥିର୍ଲାଗି ସେ ପେଣ୍ଡିଂକେ ନେଇ ରଖବାର୍ ଲାଗି ବୋଲି କରି ଖାନା ମୋତେ ଯିବାର୍ ଲାଗି ମନ ଲାଗ୍ବାର୍ କେନ୍ ଆଡ଼େ। ତ ସେଥିର୍ଲାଗି ବୋଲି କରି ନା ତ ବାହାରୁ ଇନୁ ଫଟାଫଟ ରୁମ୍ନୁ, ତାପରେ ରାସ୍ତା ନେଖା ମିଲମା। ଚାଲ। ତ ଏବେ ଆମେ ରାସ୍ତା ନେ ଅଛୁ ଆଉ ଆଜି କେନ୍ ଗୋଟେ ବି ନେଇ ଯିବାର ତାଲି, ଆମେ ଏକା ଫାଷ୍ଟ ଯାଉଛୁ। ଏଇଟା ଆମର ଏଇ ସାଇଡ଼୍ରୁ ଭଲ ତ ବାକି ସାଇଡ଼୍ରୁ ଆସିଥିବେ ନା। ଆମେ ଯେବେ ଯେ ଗେଟ୍ ନେ ଟିକେ ବସା ବସି କର୍ମୁ। କେନ୍ ମେନ୍ କଥା କାଣା ଆସି କି ଆମର ଯେନ୍ଟା ମ୍ୟାନେଜର୍ ନେ ସେ ଆମର ଆଗରୁ ଯାଇକରି ପହଞ୍ଚି କରି ଆମେ ଯେନ୍ ଆମର ଡିପାର୍ଟମେଣ୍ଟ ଯେନ୍ଟା ଅଛି ସେ ଡିପାର୍ଟମେଣ୍ଟର ଗେଟ୍ ନେ ଯାଇକରି ଠିଆ ଉଠିଥିସି, ତ ଟିକେ କମ୍ଫର୍ଟେବୁଲ୍ ଆମକେ ନାଇଁ ଲାଗେ। ଆମର ସିନିୟର ଯଦି ସେ ଆଗେ ଯାଇକରି ସେନେ ଠିଆ ଉଠছে ବେଲେ ଗୋଟେ ଭଲ୍ କଥା ନାଇଁ। ସେଥିର୍ଲାଗି ବୋଲିକରି ଖାନା ଆମେ ମାନେ ତା ଆଗରୁ ଯାଇସୁଁ। ଆଉ ଆଗରୁ ବେଲେ କାଣା ବହୁତ ଆମକେ କେବେ କେବେ ଏନ୍ତା ଆସିକି ବହୁତ ଲେଟ୍ ହେଇଯାଏସି। ଆଉ ଆପଣମାନକେ ମୁଇଁ ଦେଖାବି, ଚାଲ, ଆମର ଜାଗାଟା ଯେନ୍ ଆମେ ରହୁଛୁ। ଦେଖବ କେନ୍ତା ମସ୍ତ ପୁରା ଦିଶସି, ଏତେ ଖୋଲା ଜାଗା ଯେ ତମେ ତ ଜାଣିଛ, ପୁରା ଛାତ ଉପରେ ସବୁବେଲେ ଦେଖିଛ, ବଟ୍ ବାହାରେ ଆଜି ମୁଇଁ ତମକେ ଦେଖାବି, ହେଲା କି ନି। ଆଜି ଖାନା ଟିକେ ବେଶୀ ହେଇଗଲା, ତ ସେଥିଲାଗି ଚାଲବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହଉଛି।
କେତେ ଖାଇବ?
ହଏ ହୋ। ଆରୁ ହେଟା ହେଲା ଆମେ ରହୁଛୁ ଯେ ସେ ଘରଟା ଯେନ୍ଟା ଉପରଟା ଆମରଟା।
ଜୁମ୍ କର, ଦେଖା।
ଆରୁ ଇମନକେ ଦେଖ, ଆଜି କେତେ ଖୁସି ଅଛନ୍।
ମୁଇଁ କାଏଁ ଖୁସି ହେବାର କିଛି କାରଣ ହିଁ ଯାଉଛେ, ଡେଲି ତ ଆସୁଛେ ହୋ, କାଏଁ ଖୁସି?
କାଏଁ କଥା ଲାଗି ଖୁସି ଅଛ କୁହ? ନାଇଁ, ତମର ଫେସ୍ ଯୋନୁ ଜଣା ପଡୁଛି। ନାଇଁ, ତମେ ଖୁସି ଅଛ, ବଟ୍ କାଏଁ ଖୁସି ଯେ କୁହ। ଆଉ ଏବେ ଗୋଟେ ମୋର୍ ସାଙ୍ଗେ ଗୋଟେ ସିନ୍ ହେଇଯାଇଥିଲା, ମାନେ ମୋବାଇଲ ନେ ଭିଡ଼ିଓ ସୁଟ୍ କରୁଥିଲି ଆରୁ ବିଶ୍ୱାସ ନାଇଁ କର ତମେ, ମେନ୍ ଷ୍ଟୋରେଜ୍ ବୋଲିକରି ଚାଲ, ମେନ୍ ଷ୍ଟୋରେଜଟା ଫୁଲ୍ ହେଇଗଲା ବୋଲିକରି। ତାପରେ ଏବେ ଭିଡ଼ିଓ କେତେଟା କାଟଲି, ପୁରୁଣା ଭିଡ଼ିଓ ମାନେ ସବୁ ଥିଲା, ଫଟୋ ମାନେ କେତେଟା କାଟଲି ଆର୍ ଫେର୍ ଏଇଟା ଭିଡ଼ିଓ ସୁଟ୍ କରୁଛେଁ। କାଣା କରବ ତମେ? ମେନ୍ କଥା ହେଲା ଏଇ ଆଇଫୋନ୍ ମାନକେ ଗୋଟେ ଜିନିଷ ନା ଟିକେ ଷ୍ଟୋରେଜ୍ କମ୍ ବେଶୀ ବୋଲିକି ଟିକେ ପ୍ରୋବ୍ଲେମ୍ ହେସି ହେଲା। ବଟ୍ ଟ୍ରାଏ କର୍ମା ନେକ୍ସଟ ଟାଇମ୍ ଯେବେ ବି ନେଲେ ଆଇଫୋନ୍ ବଡ଼ଟା ଏଖା ନେମା, ଯେନ୍ଟାକି 1 ଟେରାବାଇଟ୍ର, ସେଟା ଆମକେ ଭଲ୍ ମାନେ ଭିଡ଼ିଓ ଲାଗି ଭଲ୍ କାମ ଦେବା। ବଟ୍ ଏବେ ଏଇ ଭିଡ଼ିଓ ରେଖା ଏଇ ମୋବାଇଲ୍ ରେଖା ଆମର କାମ ଚଲବା ନା, କାଁ କାଜି ବେଲେ ଏବେ ସେତ୍କି ବଜେଟ୍ ନାଇଁ ନା କି ଆମେ ବଡ଼ ଜିନିଷ୍କେ ଆମେ ଅଫୋର୍ଡ଼ କରିପାରମୁ ଏବେ ହେଲା। ମେନ୍ କଥା ଏବେ ଲ୍ୟାପଟପ୍ ଗୋଟେ ନିଆ ହେଲା, ତ ସେ ସବୁ ଜିନିଷ ଲାଗି ବୋଲି କରି ମାନେ ଟିକେ ପଇସା ମ୍ୟାନେଜ୍ କରିବା ଟିକେ ମୁସ୍କିଲ ହେଇଯାଉଛେ। ମାନେ ଯାହା ବି ସେଭିଂ ଥିଲା ନା, ମାନେ ତାର 75% ତ ସବୁ ମାନେ ସରିଗଲା। ଗଲା ନେକ୍ସଟ ଏଇ ମାସ ଏକା ସରିଗଲା, ଏଇ ମାସ ଏକା ସବୁ ଜିନିଷ ଅନାଉନି ହେଲା କି ସାମାନ ମାନେ, ସେଥିର୍ଲାଗି। ଆରୁ ଏଇଟା ଦେଖିପାରୁଥିବ, ଆମେ ଯେନେ ରାସ୍ତା ଆମେ ଯାଇସୁଁ ଡ୍ୟୁଟି ପ୍ରାୟ। ଦେଖ, ଏତେ କାଦୋ ମାନେ ଅଛନ୍ତି, ଦେଖ କାଣା କହିବି ମୁଇଁ। ଆରୁ ବହୁତ କାଦୋ ହେସି ଆମର ଏ ଏରିଆଟା। ବର୍ଷାରେ ତ ତମେ ବାୟା ହେଇଯିବ, ବିଶ୍ୱାସ କର, ତମେ ଚାଲିକରି ବି ନେଇ ଯାଇପାର, ଏନ୍ତା ହେଇଯାଏସି। ଫିର୍ ବି ଆମେ ଆଇସୁଁ ନା ସିଆଡ଼ୁ, ମୁସ୍କିଲ ନାଇଁ। କାଁ କାଜି ବେଲେ ଦେଖ, ଆରୁ ଡ୍ୟୁଟି ଯିବାଟା ବେଷ୍ଟ।
ତ ସେଥିର୍ଲାଗି ବୋଲିକରି ରାସ୍ତା କାମକୁ ଭଲ ଲାଗ୍ସି ଆର୍ ଆମେ ଉଠବାଟା ବି ଆମକେ ଲେଟ୍ ହେସି ବହୁତ। ଭାଇ ଦୁଇଟା ଆସ୍ମି ବୋଲୁଥିଲେ ତ ତାଙ୍କ ଲାଗି ଇନେ କଥା ହେଇଥିଲି ମୁଇଁ। ବଟ୍ ମେନ୍ କଥା ହେଲା ସେମାନକେ ଏଜ୍ ନାଇଁ ହେବାର୍ ତାଲି ମୁଇଁ ପରେ ଜାଣିଲି ଏଜ୍ ନାଇଁ ହେବାର୍ ବୋଲିକରି।
ହେନ୍ତା କେଁ ତମେ ସତେ ନାଇଁ ଜାନିଥାଇ ହୋ, ତମର ନିଜର ଭାଇ କ ତମେ ନାଇଁ ଜାନବା।
ହଇ ନାଇଁ ଜାଣିଥି ମୋର୍ ନିଜର ଭାଇ, ବଟ୍ ମୁଇଁ ନାଇଁ ଜାଣିଥି ହେଲା,
ଓ କେତେ ଠକ ଯେ।
ବୁଝିଲ? ମୁଇଁ ନାଇଁ ଜାଣିଥି ହେଲା। ତାପରେ ପରେ ନେଇ ତାର ଆଧାର କାର୍ଡ଼ ମୋତେ ପଠେଇଦେଲେ ବାପା ଯେ ଆଧାର କାର୍ଡ଼ ଦେଖିଲା କେ ମୁଇଁ ଜାଣିଲି ଯେ ଏଇଟା 18 ବର୍ଷ ନାଇଁ ହେବାର୍ ବୋଲିକରି। ଫିର୍ ବି କହିଲେ ଯେ ଏଇଟା 17 ବର୍ଷ କେତେ ମାସ ଗୋଟେ ହଉଛେ ବୋଇଲି ହେଲା। ଆମର ସେ ଶୁଭମକେ 17 ବର୍ଷ କେତେ ମାସ ହଉଛି, ବଟ୍ ଆମର ରାହୁଲ ତ 18 ବର୍ଷ ଚାଲିଛି, 18 ବର୍ଷ ବି ନେଇ ପୂର୍ବା ହେଲା। ଜାନିଛ ବୋଇଲେ ସନ୍ ନାଇଁ ଜାନବା ବୋଇଲେ ସନ୍ ନିଜର ଭାଇ।
ନିଜର ଭାଇ କଥା ତମେ ନାଇଁ ଜାନଲେ କିଏ ଜାନବା?
ହଁ କଲି ଯେ କାଇଁ ନିଜର ଭାଇ କେ ମୁଇଁ କେ ଏଇଟା କେ ଭୋକା ଗୋରା କଥା ହଉଛ ତମେ। ମେନ୍ କଥା କାଣା ଆସି କି ଆମେ ସବୁବେଳେ ଘରେ ନେଇ ରହିବା, ତାର ଆଧାର କାର୍ଡ଼ ବି ଠିକ୍ ଠିକଣା ନାଇଁ, ସେ କେନ୍ କେନ୍ ରଖିଛି ସେଟା ହେଲା କଥା। ବହୁତ ଟିକେ ଆଜି ସାଁସ ଚାଲିଛି ବହୁତ ତେଜ ନାଇଁ କାଇଁ ବୋଲେ ଖାନା ବେଶୀ ହେଇଗଲା ସେଥିର୍ଲାଗି ବୋଲିକରି ଖାନା। ତ ଚାଲ ଆରୁ ଦେଖିପାରୁଥିବେ ରାସ୍ତା ମାନେ ଟିକେ ଦେଖ କେନ୍ତା ମସ୍ତ ଆମେ ଯେନ୍ ରାସ୍ତା ଯାଇସୁଁ।
ଆହୋ ଏଇତେ ୱାସରୁମ୍ ମାନେ ବନେଇଛନ୍ ଯେଟା
ହଁ, ଇଟା କିଛି ନେଇ, ଇଟା କିଛି କାମ କି ନେଇ, ୱାସରୁମ୍ ମାନେ ବନେଇଛନ୍ତି ଇଟା କିଏ ଏବେ ବି ୟୁଜ୍ ନାଇଁ, ସବୁବେଳେ ଲକ୍ କରି କରି ଅଛି ନା। ତମେ ତାଲାର ହାଲତ ଦେଖିଥିବ, ଦେଖ କେତେ ସୁନ୍ଦର ଜାଗା ଦେଖ।
ଆଗଲି କେନ୍ କମ୍ପାନୀ ଥିଲା ହେବା।
ହଏ ହୋ, ଇଆଡ଼େ ଗୋଟେ କମ୍ପାନୀ ଅଛି, ଏଇଟା ଗୋଟେ କମ୍ପାନୀ, ପ୍ଲସ୍ ଉପରେ ପିଜି ଅଛି, ତାପରେ ସେଟା ଗୋଟେ କମ୍ପାନୀ।
ଲେଡିଜ ପିଜି ଅଛି, ଜେଣ୍ଟସ ପିଜି ଇଆଡ଼େ ଅଛି।
ହଏ
ନା ମୁଇଁ ତ ଏନ୍ତା ମୋବାଇଲ ଧରବି ହୋ ଆର୍ ବନାବି ହେଦିନେ ତମେ ନେଇ ହେଲା କଥା ମାନେ କହିଦେଲ ଯେ ସିନା ହେଟା ଅପଲୋଡ ମାରିଦେବି ନାଇଁ ହେଲେ।
ହଁ, ହେନ୍ତା ହେନ୍ତି କେଁ? ଅପଲୋଡ଼ ମାରିଦେବ, ବ୍ଲଗ୍ ଭିଡ଼ିଓ ବନାବ।
ଆରେ ହଁ, ଭିଡିଓ ବନେଇଛେ।
ମୁଇଁ ତ ନିଜେ ଚାହିଁছি ଯେ ତମେ ନିଜେ ବନ, ବଟ୍ ଭିଡ଼ିଓ ବନା। ହଁ, ତମକେ ମୁଇଁ ସେଥିଲାଗି ସେ ଫୋନ୍ ବି ଅଛି, ବିନ୍ଦାସ ବନେଇ ପାର। ତମକେ ଗୋଟେ କଥା କହୁଛେ, ଭିଡ଼ିଓ ବନାବେ ତମେ କାଣା ଲାଗୁଛି ବିନ୍ଦାସ ନା ତମକେ ପଇସା ଦେବାକୁ ପଡ଼ବା ନା କିଛି ନାଇଁ, ବଟ୍ ଯେନିକେ ବୁଲି ବୁଲା ବୋଲେ ଆରାମସେ ଭିଡ଼ିଓ ସୁଟ୍ କରବ ଏତ୍କି ତ। ହେଁ, ଫଟୋ ମୁଇଁ ସବୁବେଳେ କହେ ସେଥିର୍ ଲାଗି।
ସେ ଭିଡିଓ ବନେଇଛି ଯେ ଏଡିଟିଂ ଟିକେ କରିଦେବି, ଛାଡ଼ିଦେବି।
ହଁ, ନାଇଁ ନାଇଁ ନାଇଁ, ହେ ଭିଡ଼ିଓ ନାଇଁ, ହେ ଭିଡ଼ିଓ ନାଇଁ, ନାଇଁ ନାଇଁ, ହେ ଭିଡ଼ିଓ ବନାବାର ନାଇଁ ନା, ଏଇଟା ଅପଲୋଡ଼ କରବାର ନାଇଁ ନା। ତ ଭାଇମାନେ ତାଙ୍କ ଯିବେ ଟାଇମ୍ ବି ହେଇଯାଉଛେ ନା। ତ ଚାଲ ଭାଇମାନେ ଆର୍ ଫଟାଫଟ ଆମେ କମ୍ପାନୀକି ବି ଯାଉଁ। ତ ଚାଲ ଡାଇରେକ୍ଟ ସିଧା ଛୁଟି ହେଲେ କମ୍ପାନୀନୁ ଆସିଲେ ମିଲମା ନା।
ଆରୁ ତମେ କୋଶିଶ କରବ ଯେ ଜଲ୍ଦି ଟିକେ ଏତେ ଟାଇମରେ ଆସବା ଲାଗି daily.
Okay okay okay, Don. Daily ଏତେ ଟାଇମ୍ରେ ଆସମା ହେଲା। ତ ମିଲମା ଚାଲ ଭାଇମାନେ, ସାଡ଼େ ଡ୍ୟୁଟି ନୁ ଆସିଲେ। ତ ଫାଇନାଲି ଆମେ ଆସି ସାରିଲୁ ନା ଡ୍ୟୁଟିରୁ, ଏଇଟା ସିଧା ଯାଉଛୁ ରୁମ୍କେ। ଆଉ କାଣା କହିବି, ଆଜି ବହୁତ ଅନ୍ଧାର ହେଇଗଲା। ମାନେ କାଣା ହେଲା କି ମାନେ ଟିକେ ଦୋକାନକେ ଯାଇଥିନୁ ତ ସେଥିର୍ଲାଗି ବୋଲିକରି କାଁ ଅନ୍ଧାର ହେଇଗଲା। ଆଉ ଇନେ ଏବେ ଯେ ଏଇଟା ଲାଇଟ୍ ଫାଇଟ୍ ଟିକେ ଜଲୁଛେ ବୋଲ ତ କେବେ ଲାଇଟ୍ ଫାଇଟ୍ ଇନେ ନାଇଁ ଲଗାବାର ଥିର୍। ମୁଇଁ ଆମେ ଯେତେବେଳେ ନୂଆ ନୂଆ ଆସିଥିନୁ ନା, ଏଇ ଜାଗାରେ ଲାଇଟ୍ ମାନେ ନାଇଁ ଲଗେଇଛେ। ଦେଖିପାରୁଥିବ ଏଇଟା ଲାଇଟ୍ ମାନେ ଲାଗିଛେ ହେନେ ବି, ବଟ୍ ଏଇଟା ପୁରା ଆଗେ ପୁରା ଅନ୍ଧାର ହେଇଗଲା। ଆରେ ଏଇ ଘର ତ ଏତେ ଜଲ୍ଦି ବନେଇଦେଲେ ଯେ ଆମେ ନିଜେ ହେରାନ ହେଇଗଲୁ ନାଇଁ କେଁ କେଶୁ? କେତେ କମ୍ କମ୍ ଦିନେ ବନେଇଦେଲେ ନା, 6 ମାସ ହେବା ନା ଘରକେ ନାଇଁ ହେବା ନା ବନେଇ କରି?
ହେବା ହେବା।
ନାଇଁ, ଘର ତ ଏବେ ଏବେ ପୂଜା କରିଛନ୍। ଇ ସାମାନ ମାନେ ସବୁ ଆନବା ଲାଗି ଯାଇଥିନୁ। ଆଉ ମୁଇଁ ଚାଉଳ ବି ସରିଯାଇଛେ ତ ସେଥିଲାଗି ଚାଉଳ ବି ଲାଗି ବି ଯାଇଥିଲି। ସେ କହିଲା ଯିବ ଗାଡ଼ି ତ ନାଇଁ ଖରାପ ହେଇଛେ ବୋଇଲେ ଠିକ୍ ଅଛି, ତାହେଲେ କାଲିକେ ନେଇକି ଯିବି ବୋଇଲି। ଆଉ ଦୌଡ଼ି ଦୌଡ଼ି ହେଲି କିନି ସେଥିଲାଗି ଟିକେ ଅଲଗା ଲାଗୁଛେ କଥା, ବାହାରେ ନି ହଉଛେ, ପୁରା ଆବାଜଟା ନି ବାହାରୁଛେ ଭଲ କରି। ତ ସେତିକି କିଛି ମାଇଣ୍ଡ ନେଇ ରଖନ୍। ତ ଚାଲ ଆର୍ ସିଧା ରୁମ୍କେ ଯାଉଁ ଆଉ ରୁମ୍ ଡାଇରେକ୍ଟ ମିଲମା ନା। ସୋ ଗାଇଜ୍, ଫାଇନାଲି ଆଉ ମୁଇଁ ଆମେ ରୁମ୍କେ ଆସି ସାରିଲା ପରେ ନା ମୁଁ ଟିକେ ଫ୍ରେଶ୍ ହେଇଦେସି ବୋଇଲି। କାଁ କାଁ ଜାଣିଛ ବୋଲେ ଆଜି ବହୁତ ଡଷ୍ଟ ଉଡ଼ୁଥିଲା, ତ ସେଥିର୍ଲାଗି ବୋଲେ କାକା ମୁଁ ଟିକେ ଗାଧି ଗୁଧା ଦେଲି ଆସିଲା ଯାକ। ଓ ଏତେ ଫ୍ରେଶ୍ ଫିଲ୍ ଲାଗୁଛେ ନା ତୁମକେ କହି ନି ପାରେ ହୋ, ବହୁତ ଫ୍ରେଶ୍ ଫିଲ୍ ଲାଗୁଛେ, ବିଶ୍ୱାସ କର ବହୁତ। ଆଉ ରୁମ୍କେ ଆସିଲେ ନା ଗୋଟେ କଥା ଭାବବାର ପଡ଼୍ସି ବୋଲେ ଯେ ଏତେ ଶାନ୍ତି ଟିକେ ଲାଗ୍ସି ଯେ ଏ ରୁମ୍କେ ଆସିଲା ପରେ ଏକା ନା ଜଣା ପଡ଼୍ସି ଯେ କାଣା ଆକ୍ଚୁଆଲି ଆମେ କାମରେ କରି କରି ବାହାରେ କେତେ କାଣା ଆମେ ଏଇଟା କରୁଛୁଁ। ବିଶ୍ୱାସ କର ସବୁବେଳେ ଖାଲି ମାନେ ବାହାର ଲାଇଟ୍ ଟିକେ ଜଲୁ ଫାଷ୍ଟ। ଆଉ ଏଇଟା ହେଲା ବାହାର ଲାଇଟ୍ ଏବେ ଜଲୁଛେ, ଦେଖ ଏଇଟା ବାହାର ଲାଇଟ୍ ଏବେ। ତ ଏବେ ଚାଲ ଫଟାଫଟ ଆମେ ଏଇଟା କାଣା ଖାଇମା କି ଗଜା ଟିକେ, ଗଜା ରହିଛି ବୁନ୍ଦି ଲଡ଼ୁ ଟିକେ ଖାଇମା। ଆଗେ ଆମର ହିସାବରେ ଆମେ ବନେଇଥିନୁ, ବଟ୍ ଏତେ ଭଲ୍ ନାଇଁ ଦିଶବାର୍, ବଟ୍ ତାର ଟେଷ୍ଟି ଭଲ୍। ବଟି ଟିକେ ଫାଷ୍ଟ ପକାମା, ବଟି ପକା ହେଲା, ଦେନ୍ ତାପରେ ମିଲମା। ସେ ବୁଆ କିଛି ଦେଇଥିଲି ନା। ଇଆଡ଼େ ଦେଖ, ଇଆଡ଼େ ରୋଟି ଅଛି ଏଇଟା, ଆଉ ଇଆଡ଼କେ ତରକାରୀ ବନା ହେଇଛେ ହେଲା। ତ ଏବେ ଫଟାଫଟ ଖାଇମା।
ତ ଚାଲ ଫଟାଫଟ ଏବେ ଖାଇଦଉଁ। ଆଉ ଗୋଟେ କଥା ଭାଇମାନେ କି ଏବେ କାଣା କି ଭିଡ଼ିଓ ବି ଏଡ଼ିଟିଂ କରବାର ଅଛି। ତ ଚାଲ ମିଲମା ଚାଲ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବା। ତ ଭାଇମାନେ, ଫଟାଫଟ ସେ ସବସ୍କ୍ରାଇବ୍ କରବ ଟିକେ, ଲାଇକ୍ କରବାଟା କେବେ ନି ଭୁଲବ, ଖାସ୍ କରି ତ କମେଣ୍ଟ ଖା କରବ ହେଲା, ମେନ୍ ତ କମେଣ୍ଟ, ଅଲଗା କିଛି ଆମକୁ ଦରକାର ନାଇଁ ନା ହେଲା। ଆଉ ମିଲମା ଚାଲ ନେକ୍ସଟ ଆଉ ଗୋଟେ ବ୍ଲଗ୍ ନେ।